ମୋତେ ପ୍ଲାଣ୍ଟରୁ ଆଜ୍ଞା ଗୋଟେ ଫୋନ୍ ଆସିଲା, କହିଲେ ପେସେଣ୍ଟ ଗୋଟେ ସିରିୟସଲି ଅଛି। ତାପରେ ମୁଁ ପ୍ଲାଣ୍ଟକୁ ପହଞ୍ଚିଲି। ପ୍ଲାଣ୍ଟକୁ ପହଞ୍ଚିବା ଭିତରେ ତାପରେ ଦେଖିଲି ଯେ ସାର୍ ଏଠୁ ସାଙ୍ଗେ ସାଙ୍ଗେ ମୁଁ ଲୋଡ଼ କରିନା କଟକ ଧରନା, ସେ ମୋତେ କହିଲେ, ପ୍ଲାଣ୍ଟ ବାଲା କହିଲେ କଟକ ଧରନା ଯିବା। ମୁଁ ସାଙ୍ଗେ ସାଙ୍ଗେ କଟକ ଧରନା ଆଉଥିଲି ଆଜ୍ଞା। ରୋଡ଼ ବାଟରେ ଆମର ଏଇ ମଇଧରପୁର ଭିତରେ ଦେଖିଲି ଯେ ସେନ୍ସ ଫେନ୍ସ ଆଉ କିଛି ନାହିଁ। ତାପରେ ପାଖ ହସ୍ପିଟାଲ ଦେଖିଲି, ମୁଁ ସେଠୁ ହିନ୍ଦୋଳ ମେଡ଼ିକାଲକୁ ପହଞ୍ଚିଲି।
ଅନୁଗୁଳର ସି ମେଟାଲିରେ ପାୱାର ପ୍ଲାଣ୍ଟ ଇସ୍ପାତରେ କାମ କରୁଥିଲୁ, କିଲନ କାମ। ସେଠି ଗ୍ୟାସ୍ କୁଲରରେ ଗ୍ୟାସ୍ ବାହାରିକି ତାକୁ ପ୍ରବେଶ କଲା ଗ୍ୟାସ୍ରେ। ତାଙ୍କର ସେଠି ପିଲା 6 ଜଣ କାମ କରୁଥିଲେ। ଟୋଟାଲ୍ ଆମେ 12 ଜଣ ରହୁଥାଉଁ। ସିଫ୍ଟ ରହେ ଆମର 2ଟାରୁ 8ଟା, 8ଟାରୁ 2ଟା। ବର୍ତ୍ତମାନ ଆମେ 2ଟାରେ ଛୁଟି ହେଲୁ ଆଉ ରେଷ୍ଟ କଲୁ। ସେମାନକେ 2ଟାରେ ଗଲେ।
ସେମାନଙ୍କର କ'ଣ ହେଇଛି?
ଅନ୍ୟମାନେ ଠିକ୍ ଅଛନ୍ତି ଆଜ୍ଞା।
ଏଠି କେମିତି ଆସିଲେ?
ଏଠି ଆମେ କଟକ ଯାଉଥିଲୁ, ସେ ଡେଥ୍ ହେଇଗଲେ, ଡେଥ୍ ହେଇଯାଇଥିଲେ ସେଠି, ଡେଥ୍ ତ ହେଇଯାଇଥିଲେ ସେଠି ପ୍ଲାଣ୍ଟରେ, ଏଠି ପହଞ୍ଚେଇ ଦେଲୁ ଆଉ।